ଗାଁକୁ ଆସୁନି ପାଣି। ହର ଘର ଜଳ ପ୍ରକଳ୍ପକୁ ବିରୋଧ, ମେଘା କମ୍ପାନୀ ବିରୋଧରେ ତାତିଲେ ଲୋକେ। ସରକାରଙ୍କ ଗୁରୁତ୍ୱାକାଂକ୍ଷୀ ହର ଘର ଜଳ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବାରେ ଲକ୍ଷ୍ୟ ରଖାଯାଇଥିଲେ ମଧ୍ୟ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସୁମା ପଞ୍ଚାୟତ ଅନ୍ତର୍ଗତ ଧୀରମୁଣ୍ଡା ନିକଟରେ ଥିବା ହର ଘର ଜଳ ଯୋଗାଣ ପ୍ରକଳ୍ପକୁ ନେଇ ଏବେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକଳ୍ପର ଦାୟିତ୍ୱ ନେଇଥିବା ମେଘା କମ୍ପାନୀ ରିଆମାଳ ବ୍ଲକର ବିଭିନ୍ନ ଗ୍ରାମକୁ ନିୟମିତ ପାନୀୟ ଜଳ ଯୋଗାଇବା ପାଇଁ ଚୁକ୍ତି କରିଥିବା ବେଳେ କିଛିଦିନ ହେବ ଜଳ ଯୋଗାଣ ବନ୍ଦ ରହିବାରୁ ହଜାର ହଜାର ଲୋକ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ପ୍ରକଳ୍ପକୁ ହଠାତ୍ ଜଳ ବନ୍ଦ ହୋଇଯିବା ପରେ ଅନେକ ଗ୍ରାମରେ ତୀବ୍ର ପାନୀୟ ଜଳ ସଙ୍କଟ ସୃଷ୍ଟି ହୋଇଛି। ଦୈନନ୍ଦିନ ଘରୋଇ କାମ, ରୋଷେଇ, ପାନୀୟ ଜଳ ସଂଗ୍ରହ ଏବଂ ଅନ୍ୟାନ୍ୟ ଆବଶ୍ୟକ କାର୍ଯ୍ୟ ପାଇଁ ଲୋକମାନଙ୍କୁ ଦୂର ଦୂରାନ୍ତରରୁ ପାଣି ଆଣିବାକୁ ପଡୁଛି। ବିଶେଷ କରି ମହିଳା, ବୃଦ୍ଧ ଏବଂ ଶିଶୁମାନେ ଏହି ସମସ୍ୟା ଯୋଗୁଁ ଅଧିକ ହଇରାଣ ହେଉଛନ୍ତି। ଏହି ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ପ୍ରକଳ୍ପ ପରିସରରେ ଏକଜୁଟ ହୋଇ ପ୍ରତିବାଦ କରିବା ସହିତ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଲୋକଙ୍କ କହିବା ଅନୁଯାୟୀ, ଯେଉଁ ଯୋଜନାର ଉଦ୍ଦେଶ୍ୟ ପ୍ରତ୍ୟେକ ଘରକୁ ସୁରକ୍ଷିତ ପାନୀୟ ଜଳ ପହଞ୍ଚାଇବା, ସେହି ଯୋଜନା ଯଦି ନିୟମିତ ଭାବେ କାର୍ଯ୍ୟକ୍ଷମ ନ ହୁଏ, ତେବେ ଏହାର ଉଦ୍ଦେଶ୍ୟ ବିଫଳ ହେବ। ତେଣୁ ତୁରନ୍ତ ଜଳ ଯୋଗାଣ ସ୍ୱାଭାବିକ କରିବା ପାଇଁ ବାରମ୍ବାର ଦେଖାଦେଉଥିବା ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି। ପ୍ରତିବାଦ ସମୟରେ ଗ୍ରାମବାସୀମାନେ କହିଥିଲେ ଯେ ବହୁ ପ୍ରତୀକ୍ଷା ପରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା ଏବଂ ନିୟମିତ ଜଳ ଯୋଗାଣ ମିଳିବ ବୋଲି ସେମାନେ ଆଶା କରିଥିଲେ। କିନ୍ତୁ ବର୍ତ୍ତମାନ ପାଣି ବନ୍ଦ ରହିବାରୁ ସେମାନଙ୍କ ଆଶା ନିରାଶାରେ ପରିଣତ ହୋଇଛି। ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ସ୍ଥାନୀୟ ସମାଧାନ ହେଉନଥିବାରୁ ସେମାନେ ମଧ୍ୟରେ ବିକ୍ଷୋଭ ବଢ଼ି ଚାଲିଛି। ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଆଗାମୀ ଦିନ ମଧ୍ୟରେ ଜଳ ଯୋଗାଣ ପୁନଃ ସ୍ୱାଭାବିକ ନ କରାଯାଏ ଏବଂ ସମସ୍ୟାର ସ୍ଥାୟୀ ସମାଧାନ ନ କରାଯାଏ, ତେବେ ସେମାନେ ବୃହତ୍ତର ଗଣ ଆନ୍ଦୋଳନକୁ ଓହ୍ଲାଇବେ। ଏପରି ପରିସ୍ଥିତିରେ ସମ୍ପୃକ୍ତ ବିଭାଗ ଏବଂ ମେଘା କମ୍ପାନୀ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳରେ ଦୃଢ଼ ଦାବି ଉଠିଛି। ରିଆମାଳରୁ ଶେଖର ମାଝୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।